ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ବର୍ତ୍ତମାନ ବାହାରିଲୁ ଓଡ଼ିଶାର ଛୋଟ ଜଳପ୍ରପାତ ବଡ଼ମ୍ବା ନରସିଂହପୁରର ଦେଉଝର। ଚାଲନ୍ତୁ, ଗାଡ଼ି ଟିକେ ଖାଇବା ପିଇବା ଦେଇଦେବା, ମାନେ ପେଟ୍ରୋଲ ମ ଗାଡ଼ିକି ପେଟ୍ରୋଲ ଭରିବାକୁ ଗଲେ ଆମର ସାନ ଭାଇ। ଚାଲନ୍ତୁ, ପେଟ୍ରୋଲ ଟିକେ ଭର୍ତ୍ତି କରିସାରିଲା ପରେ ପୁଣି ବାହାରିବା। ଆମେ ବର୍ତ୍ତମାନ ସେଇ ବାଁ ପଟକୁ ପ୍ରବେଶ କଲେ ଦେଉଝର ପାଇବା। ଦେଖୁଥିବେ, ବର୍ତ୍ତମାନ ଆମେ ଗାଁ ଭିତରକୁ ପ୍ରବେଶ କଲୁ ଦେଉଝର। ଚାଲନ୍ତୁ, ଜଙ୍ଗଲ ଯେଉଁଆଡ଼େ ବି ଆପଣମାନେ ଅନେଇବେ ଜଙ୍ଗଲ। ଚାଲନ୍ତୁ ଯିବା। ବାଇକରୁ ଆମ ଗାମୁଛା ପଡ଼ିଗଲା, ପୁଣି ମୁଁ ଦୌଡ଼ି ଦୌଡ଼ି ଆସିଲି। ଗାଧୋଇବା ନା, ଗାମୁଛା ପଡ଼ିଗଲେ ପୁଣି ଲସ୍। ସେ ଆଗରେ ଷ୍ଟାର୍ଟ ମାରିକି ଅଛନ୍ତି ଦୁଇ ଜଣ ଯାକ। ଦୌଡ଼ି ଦୌଡ଼ି ପଳେଇବା। ବାଗେଇ ଗାମୁଛା ଧରେ, ଗାମୁଛା ଉଡ଼ି ଯାଉଛି ଏମିତି। ପଶିନି। ଫାଇନାଲି ଆମେ ପହଞ୍ଚିଗଲୁ ଦେଉଝର ଯିବାକୁ ସେଇ ଜଙ୍ଗଲର ରାସ୍ତାରେ। ଚାଲନ୍ତୁ, ବର୍ତ୍ତମାନ ଆମେ ଆଗକୁ ବଢ଼ିବା। ଆମେ ଏଇ ତିନି ଜଣ ବାହାରିଥିଲୁ ଗାଁରୁ, ଏବେ ଜଷ୍ଟ ସେ ଆଗକୁ ବଢ଼ିଲୁ। ଆପଣମାନେ ଦେଖନ୍ତୁ।
ଏମିତି କିଛି ବାଟ ଗଲା ପରେ ଦେଖାଯିବ ଗୋଟେ ନାଳ, ଯେଉଁଠି ଆମର ପାଣିଟା ପଡ଼ୁଛି। ସେଇ ପାଣିରୁ ହିଁ ଷ୍ଟାର୍ଟ ହେଇଛି ଏ ନାଳଟି, ଦେଖିପାରୁଥିବେ। ଆଗକୁ ଦେଖନ୍ତୁ କେତେ ସ୍ରୋତରେ ପାଣି ଆସୁଛି ନାଳରେ। ଯେଉଁମାନେ ବି ଆସିନାହାନ୍ତି, ପ୍ଲିଜ୍ ଦେଉଝରକୁ ଆସନ୍ତୁ। ସେ କଟକର ବଡ଼ମା ନରସିଂହପୁର, ଚମ୍ପେଶ୍ୱର ଠାରୁ ଆଉ 14 କିଲୋମିଟର ଦୂରରେ। ଏନ୍ଜୟ କରନ୍ତୁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁ ସମସ୍ତଙ୍କୁ ଅନୁରୋଧ। ଚାଲନ୍ତୁ। ଦେଖିପାରୁଥିବେ ଭୁବନେଶ୍ୱରର ବଡି ବିଲ୍ଡର। ଆଉ କିଛି ଦେଖିପାରିବନି ଆପଣ, ଦେଖିପାରିବନି, ସେ ଏନ୍ଜୟ କରିବେ। ଓ, ଭିତରେ ହାଫ୍ ପ୍ୟାଣ୍ଟ ପିନ୍ଧିଛନ୍ତି, ରେଡି ଗାଧୋଇବା ପାଇଁ ରେଡି। ଇଏ ହେଉଛି ଆମର ଲୋକାଲ, ମାତ୍ର 17ରୁ 20 କିଲୋମିଟର ଭିତରେ। ଭାଇ, ତମେ କେଉଁଠୁ ଆସିଛନ୍ତି?
ଆମେ ସାଲେପୁର ଭାଇ।
ସାଲେପୁର। ସାଲେପୁର ଭାଇ ଜଣ ଆପଣମାନେ ଦେଖିପାରୁଥିବେ, ଯାହା ହଉ ଆମ ଏରିଆକୁ ଆସିଛନ୍ତି। ଇଏ ହେଉଛନ୍ତି ସେଇ ଭାଇ ସାଲେପୁରର। ଯେବେ ବି ଆସିବେ ଆପଣ ବଡ଼ମା ନରସିଂହପୁର, ଚମ୍ପେଶ୍ୱର ଠାରୁ 14 କିଲୋମିଟର ମାତ୍ର ଦୂରରେ ଏଇ ହେଉଛନ୍ତି ଦେଉଝର। ସେ ଅପେକ୍ଷାରେ ଅନ୍ତ ଘଟିଛି। ଆପଣମାନେ ଆସନ୍ତୁ, ଏନ୍ଜୟ କରନ୍ତୁ।
ବିଶେଷ କରି ବର୍ଷା ଦିନେ ଆସନ୍ତୁ ନାହିଁ, କାରଣ ଅତ୍ୟଧିକ ପାଣି ଆଉ ଯୋଗାଯୋଗ ବିଚ୍ଛିନ୍ନ ଥାଏ, ନେଟୱାର୍କ ନାହିଁ ଏଠି। ଶୀତ ଦିନେ ଆସନ୍ତୁ, ତାର ମଜା ନିଅନ୍ତୁ। ପାର୍କ ଅଛି, ଅନ୍ୟ ସବୁ ଆଭେଲେବୁଲ୍ ଅଛି। ବର୍ତ୍ତମାନ ଗାଧୋଇବା ପାଇଁ ରେଡ଼ି। ସାନ ଭାଇ ଜଣକ, ଯିଏ ବି ଭୁବନେଶ୍ୱରର ଜଣେ ଜଣାଶୁଣା ବଡି ବିଲ୍ଡର। ନା ନା, ଏଠି ଆମର ଅନ୍ୟ ଭାଇମାନେ ବି ଗାଧଉଛନ୍ତି, ଆପଣ ଦେଖିପାରିବେ, ତାର ମଜା ନେଇପାରିବେ। ଆମେ ଯେଉଁ ତିନି ଜଣ ସାଙ୍ଗ ଆସିଛୁ ଏଠି, ଦେଖନ୍ତୁ, ସେ ଜଣେ ଗାମୁଛା ପିନ୍ଧିକି ଯାଉଛି। ଆମେ ଅଲରେଡ଼ି ଭିତରେ ପଶାଇଲାଣି, ଦେଖିପାରୁଥିବେ। ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଉ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ।